ବାଲେଶ୍ୱରରେ ଇଣ୍ଡିଆର ପ୍ରଥମ ବୈଠକ ଅନୁଷ୍ଠିତ। India National Development Inclusive Alliance India ବାଲେଶ୍ୱରର ଏକ ଗୁରୁତ୍ୱପୂର୍ଣ୍ଣ ବୈଠକ ଜିଲ୍ଲା କଂଗ୍ରେସ ସଭାପତି ସଞ୍ଜୀବ ଗିରିଙ୍କ ଆହ୍ୱାନ କ୍ରମେ ପୂର୍ବତନ ବିଧାୟକ ତଥା ସିପିଏମ୍ ନେତା ପ୍ରଦୀପ ପଣ୍ଡାଙ୍କ ସଭାପତିତ୍ୱରେ ସ୍ଥାନୀୟ ସଭାଗୃହଠାରେ ଅନୁଷ୍ଠିତ ହୋଇଯାଇଛି। ପ୍ରଥମେ ମଣିପୁର ଘଟଣାକୁ ନେଇ ଆଗାମୀ 10 ତାରିଖରେ ଶତାଧିକ ମହିଳାଙ୍କୁ ନେଇ ଧିକ୍କାର ସମାବେଶ ଅନୁଷ୍ଠିତ ହେବାକୁ ସର୍ବସମ୍ମତି କ୍ରମେ ନିଷ୍ପତ୍ତି ନିଆଯାଇଥିଲା। ଏଥିସହ ଓଡ଼ିଶାରେ ବିଜେଡି ଓ ବିଜେପିର ପ୍ରକୃତ ମୁଖାକୁ ଲୋକମାନଙ୍କ ପାଖରେ ପହଞ୍ଚାଇବା ଏବଂ ଓଡ଼ିଶାରେ ବିଜେଡିର ବିକଳ୍ପ ଭାବେ ଇଣ୍ଡିଆ ବୋଲି ମତ ରଖାଯାଇଥିଲା। ଉକ୍ତ ବୈଠକରେ ସିପିଏମ୍ର ଶିଶିର ହୁଇ, ପ୍ରେମ ରଞ୍ଜନ ପାତ୍ର, ଭାଗବତ ପତିଆରୀ, ଗୌରାଙ୍ଗ ପାଣିଗ୍ରାହୀ, ଶ୍ୟାମସୁନ୍ଦର ଜେନା, କଂଗ୍ରେସର ରାଜ୍ୟ ମୁଖପାତ୍ର ସୁଦର୍ଶନ ଦାସ, ରାଜ୍ୟ ସମ୍ପାଦିକା ଅର୍ଚ୍ଚନା ନନ୍ଦୀ, ମହିଳା କଂଗ୍ରେସ ସଭାପତି ପ୍ରଜ୍ଞା ପରମିତା ମହାନ୍ତି, ପୂର୍ବତନ ବିଧାୟକ ଚିତ୍ତରଞ୍ଜନ ଷଡ଼ଙ୍ଗୀ, ସୁଧାଂଶୁ ଶେଖର ଜେନା, ବିକାଶ ଦାସ, ଟିଏମସିରୁ ନନ୍ଦନ ପାଲ, ରାଜନ ଅଲି ଶାହ, ରାଜେଶ ଜେନା, ଫରୱାର୍ଡ ବ୍ଲକର ସର୍ବେଶ୍ୱର ମିଶ୍ର ପ୍ରମୁଖ ଉପସ୍ଥିତ ରହିଥିଲେ।
ତାହେଲେ ଯାଇ ଭୋଟ ଆମ ଆଡ଼କୁ ଆସିବ। ତେଣୁ ଆପଣମାନଙ୍କୁ ମୋର ସମସ୍ତଙ୍କୁ ଅନୁରୋଧ, ଆପଣମାନେ ଆଉ ଯାହା ପାଖରେ ଯାହା ପ୍ରସ୍ତାବ ଥିବ, କାରଣ ଆମେ
ଧନ୍ୟବାଦ ଦେବି। ସଞ୍ଜୁ ଯାହା କହିଲେ, ବହୁତ ମାନେ ମୁଁ ଭାରି ଖୁସି ଯେ ଆଇଡ଼ିଆ ଅଫ୍ ଇଣ୍ଡିଆ। ଆପଣ ଜାଣିଛନ୍ତି ଯେ ଗଲା ଜୁଲାଇ 18 ବାଙ୍ଗାଲୋରରେ ବସିଥିଲା, 26ଟା ରାଜନୈତିକ ଦଳ ଥିଲା, ତା ପଛରେ ଲେଖାଥିଲା "ୟୁନାଇଟେଡ୍ we stand". ଏଇଟା ହେଉଛି ଆମର ଡାକରା। ଏବଂ ଏହାର ହୋଲ୍ କଥା ହେଉଛି ବିଜେପି ତାର ଯେଉଁ ଏଲିଏନ୍ସ ଏନଡିଏ, ତାକୁ ଟେକଅପ୍ କରିବା। ଏତେ କଷ୍ଟ ଅର୍ଜିତ ଦେଶକୁ ଆମେ ଆଉ ଆଗକୁ ବଢ଼ିପାରିବା ନାହିଁ। ଏ ପ୍ରକାର ଏକ ଅବସ୍ଥା ଭିତରେ ଦେଶ ରହିଲେ ଆମେ ନିର୍ବାଚନ ଲଢ଼ିବା କି?